ଇଏ ସୂଚେଇ ଦେଉଛି ଯେ କିଶୋରନଗର ଅଞ୍ଚଳ କେବଳ ଏ ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତର ଆର୍ଥିକ ପ୍ରଗତିର ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ସେଲ୍ଫ ହେଲ୍ପ ଗ୍ରୁପକୁ ଅଗ୍ରାଧିକାର ଦେଇ ଷ୍ଟେଟ୍ ବ୍ୟାଙ୍କ ବହୁ ପରିମାଣରେ ଏଠି ପୁଞ୍ଜି ଲଗାଣ ମଧ୍ୟ କରିଛି। ଏବଂ ଆଜି ଆପଣମାନେ ଶୁଣିଲେ, 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଏଠି ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ମଧ୍ୟ ଦିଆଯାଇଛି। ଏବଂ ଆହୁରି ଯୁବକମାନେ ଅଛନ୍ତି, ସ୍ୱାବଲମ୍ବୀ ହେବା ପାଇଁ ମୁଦ୍ରା ଯୋଜନା ଜରିଆରେ, PMEGP employment guarantee programme ଜରିଆରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆହୁରି ତ୍ୱରାନ୍ୱିତ ହୋଇପାରିବ। ଯେଉଁ କିଶୋର ଅଛି ମୁଦ୍ରାର କିମ୍ବା ଅନ୍ୟ ପ୍ରକାରର କାର୍ଯ୍ୟକ୍ରମ ଅଛି, ବ୍ୟାଙ୍କ ହିଁ ବର୍ତ୍ତମାନ ଆର୍ଥିକ ପ୍ରଗତିର ଏକ ମୁଖ୍ୟ ଧାରା ହେଇଛି। ଏବଂ କିଶୋରନଗରରେ SBI branch ଖୋଲିବା ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରବଳ ଉତ୍ସାହ ମଧ୍ୟ ସୃଷ୍ଟି କରିଛି। ସେଥିପାଇଁ ମୁଁ SBIକୁ ବହୁତ ଧନ୍ୟବାଦ ଦେଉଛି। ପୂର୍ବରୁ ଉଦ୍ୟମ ହେଇଥିଲା, କିନ୍ତୁ ଖୋଲି ପାରିନଥିଲା। ପ୍ରକାଶ ସେଠୀ ଆସିଲା ପରେ ମୁଁ କହିବି କିଶୋରନଗରରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ଇଏ ଗୋଟିଏ ମୁଖ୍ୟ ପ୍ରମାଣ ମଧ୍ୟ ମିଳିଛି।